ଗାଁ ଦାଣ୍ଡରେ ବାଘ ବୁଲୁଛି। ପିଲାଠୁ ବୁଢ଼ା ସମସ୍ତେ ବାଘ ଦେଖିବାକୁ ଧାଇଁ ଆସିଛନ୍ତି। ଆଉ ଏହାରି ଭିତରେ ଛୋଟ ଛୋଟ ଛୁଆ କହୁଛନ୍ତି, ଇଏ ହେଉଛି ବଡ଼ ବିଲେଇ, ଆକୁ ଟିକେ ଗେଲ କରିବି। ଦର୍ଶକ ବନ୍ଧୁ, ଛୋଟବେଳେ ପିଲା ବିଲେଇ ଦେଖିବାକୁ ଭଲ ପାଆନ୍ତି। ଆଉ ଏ ବାଘକୁ ଦେଖି ଗାଁ ପିଲା କହୁଛନ୍ତି, ଏଇ ଦେଖରେ, ଆମ ଗାଁରେ ବଡ଼ ବିଲେଇ ଆସିଛି, ତାକୁ ଟିକେ ଗେଲ କରିବି। ଦର୍ଶକ ବନ୍ଧୁ, ଗାଁ ଭିତରକୁ ବାଘ ପଶିଛି। କାନ୍ଥ ଉପରେ ବାଘ ଛିଡ଼ା ହୋଇ ଆ ଆ କରି ଇଆଡୁ ସିଆଡୁକୁ ଅନଉଛି। ଦର୍ଶକ ବନ୍ଧୁ, ସତରେ ବାଘକୁ ଦେଖିଲେ ଡର ଲାଗୁଛି। ତଥାପି ଏ ବାଘକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଦର୍ଶକ ବନ୍ଧୁ, ରାତି 2ଟା ବେଳେ ହଠାତ୍ ଗାଁ ଭିତରକୁ ପଶି ଆସିଲା ବାଘ। ଆଉ ସକାଳୁ ସକାଳୁ ବାଘକୁ ଦେଖିଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା। ଆଉ ବନ ବିଭାଗ ପହଞ୍ଚି ବାଘ ଚାରିପଟେ ଜାଲ ସାହାଯ୍ୟରେ ଏକ ସୁରକ୍ଷା ବଳୟ ସୃଷ୍ଟି କରିଥିଲେ। ଆଉ ଲୋକମାନେ ଯେତେବେଳେ ଜାଣିଲେ ସେମାନେ ସୁରକ୍ଷିତ, ବାଘ ତାଙ୍କର କିଛି କରିବ ନାହିଁ, ସେତେବେଳେ ତ ସମସ୍ତେ ଧାଇଁ ଆସିଲେ ବାଘକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବାଘଠାରୁ ମାତ୍ର କେଇ ମିଟର ଦୂରରେ ସ୍ଥାନୀୟ ଲୋକେ ଜମା ହୋଇଛନ୍ତି। ସମସ୍ତେ ବାଘର ଟିକେ ଝଲକ ଦେଖିବା ପାଇଁ ଭାରି ଖୁସି ହେଉଛନ୍ତି। କିଏ ଛାତ ଉପରୁ ଦେଖୁଛି ତ ଆଉ କିଏ ସୁରକ୍ଷା ବଳୟ ପାଖରେ ଛିଡ଼ା ହୋଇ ଦେଖୁଛି। ଏମିତିକି ଛୋଟ ଛୋଟ ଛୁଆ କହୁଛନ୍ତି, ଇଏ ବାଘ ନୁହଁ, ଇଏ ହେଉଛି ବଡ଼ ବିଲେଇ, ଆ ଟିକେ ତତେ ଗେଲ କରିବି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଉତ୍ତରପ୍ରଦେଶର ପିଲିଭିତ ସ୍ଥିତ ବ୍ୟାଘ୍ର ଅଭୟାରଣ୍ୟରୁ ଏକ ବାଘ ରାତି ପ୍ରାୟ 2ଟା ବେଳେ ଆଟୋକୋନା ଗାଁକୁ ପ୍ରବେଶ କରିଥିଲା। ଆଉ ତାପରର ଦୃଶ୍ୟ ହେଉଛି ଏମିତି। ଡିସେମ୍ବର 26ରେ ସେୟାର ହୋଇଥିବା ଏହି ପୋଷ୍ଟଟିକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏପରିକି ଅନେକ ଲୋକ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଜର ମତାମତ ଦେଉଛନ୍ତି। ଅନେକ ନେଟିଜେନ୍ ମାନେ ଏହାକୁ ପସନ୍ଦ କରୁଛନ୍ତି। ଆଉ କେହି କେହି ବାଘକୁ ତାର ପ୍ରାକୃତିକ ବାସସ୍ଥଳୀକୁ ସୁରକ୍ଷିତ ଫେରାଇବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଉ କେହି ବାଘଟି ଅସୁସ୍ଥ ଥାଇପାରେ ବୋଲି ଅନୁମାନ କରୁଛନ୍ତି, କାରଣ ବାଘଟି ଘୁମାଉଛି। ବନ ବିଭାଗର ଟ୍ରାଙ୍କୁଲାଇଜ ପରେ ବାଘଟିକୁ ଧରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ବାଘ ଦ୍ୱାରା କେହି ମୃତାହତ ହୋଇନାହାନ୍ତି, କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ବାଘକୁ ଦେଖି ପିଲା କହୁଛନ୍ତି, ଦେଖରେ, ଇଏ ହେଉଛି ବଡ଼ ବିଲେଇ, ବଡ଼ ବିଲେଇ, ଆ ତତେ ଗେଲ କରିବି। Bureau report, Odisha Bhaskar.